କୋଉଠି ଥୋଇବି ଏଇଠି?
ହଁ।
ଏ ମାଛ ଟିକେ ଦେ, ଝୁଡ଼ଙ୍ଗ ଟିକେ ଦେ।
Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି, ମୋର ଚୁଙ୍ଗୁଡ଼ି ମାଛ ମୁଁ ମାର୍କେଟରୁ ଆଣିଛି। ସେ ଚୁଙ୍ଗୁଡ଼ି ମାଛ ମୁଁ ରୋଷେଇ କରୁଛି। ଆଉ ଏଇଟା ମୁଁ ଚୁଙ୍ଗୁଡ଼ି ମାଛ ଭାଜୁଛି ଫାଷ୍ଟ। ତାପରେ ଏଇଟା ଭାତ ବସେଇଛି ମୁଁ। ଭାତ ମୋର ଉତରିଗଲାଣି। ଆଉ ଭାତ ବସେଇ ସାରିକି ଘରେ ଯେତିକି କାମ ଅଛି, ପିଲାଙ୍କ ପାଇଁ ପାଣି ଗରମ କରିବା, ଆଉ ସବୁ କାମ ମୁଁ କରୁଛି। ଆଉ ଛୋଟ ମହୁରାଣୀ ମାଛ ବି ମୁଁ ନେଇକି ଆସିଥିଲି, ତ ସେଇଟା ବି ଭାଜିବି। ଆଜି ଆପଣମାନଙ୍କୁ ଚୁଙ୍ଗୁଡ଼ି ମାଛର କ'ଣ ତରକାରୀ କରୁଛି ଦେଖେଇବି। ଏଇଟା ହେଉଛି ଦୁଇ ଜଣଙ୍କ ପାଇଁ ମୁଁ ବସେଇଛି ପାଣି, ଇଣ୍ଡକ୍ସନରେ ବସେଇ ଦେଇଛି। ତ ପାଣି ଗରମ ହେଉଛି ମାନେ ଗାଧୋଇବା ପାଇଁ। ତ ମୋର ଏଠି ଭାତ ଫୁଟୁଛି। ଭାତଟା ମୁଁ ଚେକ୍ କରିଦେବି, ଭାତ ମୋର କେତେ ହେଲା। ଗାଇଜ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ବାସନ ବହୁତ ହେଇଗଲାଣି, ମୁଁ ମାଜିନି। ବାସନ ମାଜିବି। ସକାଳର ବ୍ରେକଫାଷ୍ଟର ବାସନ ଅଛି। ଏଇଟା ଆମର ଛୋଟ ମହୁରାଣୀ ମାଛ, ଚୁଙ୍ଗୁଡ଼ି ମାଛ ଭଜା ମୋର ଏବେ ହେଇଗଲା। ଏଇଟା ମୁଁ କଡ଼େଇରେ ସୋରିଷ ତେଲ ଗରମ କରିଛି। ସୋରିଷ ତେଲ, ଏଇଟା ଛୋଟ ମାଛ ଗୁଡ଼ା ଭାଜୁଛି। ମୁଁ ସବୁବେଳେ ଆଇଁଷ ଗୁଡ଼ା ସୋରିଷ ତେଲରେ କଲେ। ଛୋଟ ମାଛ ଗୁଡ଼ା ଏମିତି ଭାଜି କାଟି ଦେଇଛି, ସୁନ୍ଦର ଦେଖାଯାଉଛି। ଛୋଟ ମାଛ ଗୁଡ଼ା ଭାଜିକି ମୁଁ ପିଲା ଦୁଇଟାଙ୍କୁ ଦେଇଦିଏ, ସେମାନେ ଖାଆନ୍ତି। ସେମିତି ଭଜା ମାଛ ହିଁ ସେମାନେ ଖାଆନ୍ତି। ଏଠି ମୋର ଇଏ ଖାଉଛି ଆଉ ଟିଭି ଦେଖୁଛି ଆଉ ଏମିତି ନାଚୁଛି, ବଦମାସି କରୁଛି।
ମା, ପାଣି ହେଇଗଲା, ଗାଧେଇବି ଯା। କଣ କହୁଛୁ? ନା, ଆଉ ଟିକେ ବାକି ଅଛି। ହଁ, ଦେବି। ହଁ, କର। ଆଉ ଅଳ୍ପ ଅଛି, ଖାଇଦେ। ଆଉ ଅଳ୍ପ ଅଛି, ଖାଇଦେ। ଆଉ ଅଳ୍ପ ଅଳ୍ପ।
ଏଠି ମୋର ଭାତ ହେଇ ଆସିଲାଣି। ମୁଁ ଭାତକୁ ଗାଳିଦେବି।
ଖାଇଦେ, ଖାଇବୁନି କଣ? ଏଇ କପି ଉଠା, ନେଇ ଯା।
ଏଠି ମୁଁ ଚୁଙ୍ଗୁଡ଼ି ତରକାରୀ ପାଇଁ ମସଲା ରେଡ଼ି କରିଛି। ଏଇଟା ହେଲା ଅଦା, ରସୁଣ, ଆଉ ସେଥିରେ ଟିକେ ପାଣି ଦେଇଦେଇଛି ଆଉ ସେଥିରେ ଗୋଟେ ଟମାଟୋ ମୁଁ ଦେଇଦେଉଛି। ତାପରେ ସେଇଟାକୁ ମୁଁ ପେଷ୍ଟ କରି ଆଣିଛି, ଦେଖନ୍ତୁ ଏମିତି। ଆଉ ଏଇଟା ହେଉଛି ଫୁଲକୋବି ଆଉ ଆଳୁକୁ ମୁଁ ଏମିତି କାଟି ଦେଇଛି। କାଟିଲା ପରେ ତାକୁ ମୁଁ ତେଲରେ ଭାଜି ଦେଉଛି। ଏଠି ଏମିତି ତେଲରେ ଭାଜିଲା ବେଳେ ମୁଁ ସେଥିରେ ଲୁଣ ଟିକେ ପକାଇ ଦେଇଛି। ଭାତଟାକୁ ମୁଁ ଏମିତି ଓହ୍ଲେଇକି ଏମିତି ଅଟକେଇ ଦେଇଛି ଏଥିରେ।
ଷ୍ଟଡିଜ୍।
Studies.
କଣ କହିଲୁ? Okay.
Now cutter. CORN. What is this? Corn. S letter de corn से था. Corn. Okay, friends, I'm liking the number. Mummy.
ହୁଁ।
BATHING क्या है?
ବାଥିଂ।
ଏଠି ମୋର ସୋରିଷ ତେଲ ଗରମ ହେଇଯାଇଛି। ମୁଁ ପିଆଜ ପକାଇ ଦେଉଛି। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ସେଥିରେ କାଶ୍ମୀରୀ ଲାଲ ମିର୍ଚ ପକାଇଦେବି। ତାପରେ ସେଥିରେ ପେଷ୍ଟ କରିଥିବା ମସଲାକୁ ମୁଁ ପକାଇଦେବି। ତାପରେ ମସଲା ପେଷ୍ଟ ହେଇଗଲା ପର୍ଯ୍ୟନ୍ତ ମୁଁ ଘାଣ୍ଟିବି। ଦେଖନ୍ତୁ, ମୋର ମସଲା ପେଷ୍ଟ ହେଇଯାଉଛି। ଆଉ ଏଇ ଦୁଇ ଜଣ ବସିକି ଚିପ୍ସ ଖାଉଛନ୍ତି ଆଉ ରାଗ ଚିପ୍ସ ଆଣିଛନ୍ତି, ପାଣି ପିଉଛନ୍ତି, ଖାଉଛନ୍ତି। ମୋର ମସଲା ହେଇଗଲାଣି। ଦେଖନ୍ତୁ, ଏମିତି ଟମାଟୋ ପେଷ୍ଟ ଯେଉଁ ପକାଇଥିଲି, ସେଇଟା ଏମିତି ହେଇଗଲାଣି। ତାପରେ ମୁଁ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ମିଟ୍ ମସଲା ପକାଇବି। ଯେହେତୁ ଚୁଙ୍ଗୁଡ଼ି କରୁଛି, ସେଥିପାଇଁ ମିଟ୍ ମସଲା ଟିକେ ପକାଇବି। ତାପରେ ତାକୁ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ସେଥିରେ ଟିକେ ପାଣି ଦେଇଦେବି। ପାଣି ଦେଇଦେଲା ପରେ ତାକୁ ଘାଣ୍ଟିକି ସେ ପାଣି ଶୁଖିବା ପର୍ଯ୍ୟନ୍ତ ଛାଡ଼ିବି। ସେ ପାଣି ଶୁଖେଇ ଆସିଲେ, ଦେଖନ୍ତୁ, ମୋର ଏମିତି ଶୁଖେଇ ଆସିଲାଣି। ଏବେ ମୁଁ ଭାଜିଥିବା ଫୁଲକୋବି ଆଉ ଆଳୁ, ତେଲରେ ଭାଜିଥିବା ସେ ଫୁଲକୋବି ଆଳୁ ପକାଇ ଦେଉଛି। ତାପରେ ସେ ମସଲାରେ ଗୋଳେଇ ଦେବି।
ମସଲାରେ ଗୋଳେଇ ଦେଲା ପରେ ଲୁଣ ପକାଇଦେବି ସେଥିରେ। ଆପଣଙ୍କର ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ତାପରେ ସେଥିରେ ଟିକେ ଟିକେ ପାଣି ଦେଇକି ଢାଙ୍କୁଣୀ ଦେଇକି ଧୀରେ ଧୀରେ କରି ସିଝେଇବି। ଏଠି ମୁଁ ଭାତ ଉଠେଇ ଆଣିଛି। ଉଠେଇ ଆଣିକି ସେ ଚୁଲିରେ ଟିକେ ବସେଇ ଦେଇଛି, କାରଣ ତଳେ ଯେତିକି ପାଣି ଥିବ ସେତିକି ପାଣି ଶୁଖିଯିବ ଭାତର। ଦେଖନ୍ତୁ, ଏମିତି ମୁଁ ଟିକେ ଟିକେ ଜଷ୍ଟ ପାଣି ଦେଉଛି ଆଉ କଭର୍ ଦେଉଛି, ତାପରେ ଘୋଡ଼େଇ ଦେଉଛି। ଏମିତି କରି କରି ମୁଁ ଫୁଲକୋବି ଆଳୁଟାକୁ ସିଝେଇବି। ଆଉ ଯେତିକି ସିଝି ନଥିବ, ତେଲରେ ଭାଜିଥିଲି ସେଇଟା ସିଝି ଯାଇଥିଲା, ଆଉ ଅଧା ସିଝି ନଥିବ ତ ସେଇଟା ମୁଁ ସିଝଉଛି। ଏବେ ଟିକେ ଟିକେ ପାଣି ଦେଇକି ପୁରା ସିଝେଇବି। ଏବେ ସିଝି ଆସିଲାଣି, ଦେଖନ୍ତୁ, ଏବେ ପୁରା ସିଝି ଆସିଲାଣି। ଏବେ ଆପଣଙ୍କର ଯେତିକି ପାଣି ଦରକାର ସେତିକି ପାଣି ଦେଇପାରିବେ, ଆପଣଙ୍କର ଗ୍ରେଭି ଯେତିକି ଦରକାର। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, ମୋର ଆଉ ଟିକେ ପାଣି ଦରକାର, ମୁଁ ଆଉ ଟିକେ ପାଣି ଦେଇଦେବି। ତାପରେ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା କଭର୍ ଦେଇକି। ଦେଖନ୍ତୁ, ମୋର ଏମିତି ଫୁଟି ଯାଇଛି। ତାପରେ ଏବେ ଭଜା ଚିଙ୍ଗୁଡ଼ିକୁ ଯେଉଁ ମୁଁ ରଖିଥିଲି ତାକୁ ପକାଇଦେବି। ଅଧା ଚିଙ୍ଗୁଡ଼ି ମୁଁ ପକାଉଛି ଆଉ ଅଧା ଚିଙ୍ଗୁଡ଼ି ରଖିଦେଉଛି। ତାପରେ ଏବେ ତାକୁ ଗୋଳେଇ ଦେଇକି ଢାଙ୍କୁଣୀ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏମିତି ଫୁଟି ଯାଇଛି। ଫୁଟିଗଲା ପରେ ଏଥିରେ ଗରମ ମସଲା ଲିଭେଇ ଦେଇକି ଏଥିରେ ଗରମ ମସଲା ପକାଇଦେବା। ଚୁଙ୍ଗୁଡ଼ି ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ବି ଏମିତି ଥରେ କରିକି ଫୁଲକୋବି ଆଳୁ ସାଙ୍ଗରେ ଚୁଙ୍ଗୁଡ଼ି ଖାଆନ୍ତୁ, କେମିତି ଲାଗିବ କହିବେ ମୋତେ କମେଣ୍ଟ କରିକି। ମୋର ଗ୍ରେଭି ଏତିକି ମୁଁ ରଖିଲି। ଦେଖନ୍ତୁ, ଏଇଟା ଖାଇବା ପାଇଁ କିନ୍ତୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଖାଇକି ଦେଖନ୍ତୁ, ବଢ଼ିଆ ଲାଗିବ। ଏଇଟା ମୋ ସାନ ଝିଅ ଖାଇବ, ତ ମୁଁ ତା ପାଇଁ ଆଗ ବାଢ଼ି ଦେଉଛି।
ଖାଇବ।
ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିଜେଣ୍ଟ କ'ଣ?
ମାନେ ଯୋଉଟାକି ମୁଁ ସବୁ ଜାଣିଛି।
ତୁ କ'ଣ ହେବାକୁ ଚାହୁଁଛୁ?
ମୁଁ ସବୁ ଜାଣିଥିବି ସେମିତି ନା।
ଇଣ୍ଟେଲିଜେଣ୍ଟ ହେବାକୁ ଚାହୁଁଛୁ ତ ବେଶୀ ବେଶୀ ଭାତ ଖା ଆଉ ପାଠ ପଢ଼, ଏକ୍ଜାମରେ ପାସ୍ କର।
ପାସ୍ କରିବି।
ହୁଁ।
ମୋର ଇଚ୍ଛା ହଉଛି ଖାଲି ଡ୍ରଇଂ କର।
କ'ଣଟା?
କୋଳି।
ଦେଖା, ଦେଖା,
ସେ କୋଳି ମୋଳି କୋଉଠୁ ପାଇଛି? ମୁଁ ତାକୁ ପଚାରିଲି କୋଉଠୁ ଆଣିଛୁ?
କହିଲେନି?
ନାଇଁ।
ସେଥିରେ ଆଣିଲୁ କ'ଣ ହେଇଛି? ହଁ, କ'ଣ ହେଇଛି? ଠିକ୍ ତ ଅଛି ସେଟା, ସେମିତି ଶୁକୁଟି ଯିବ।
ତାପରେ କଣ ହବ?
ତାପରେ କିଛି ହବନି, ଶୁଖିଯିବ। ସେଦିନ ଆମେ ଯାଇଥିଲୁ ପତ୍ର ଆଣିବାକୁ, ତାକୁ ଦେଇଥିଲି।
କି କୋଳି?
ଏଇଟା କଣ?
କୋଳି କୋଳି।
ବରକୋଳି।
ବରକୋଳି।
ନେ।
ଭିଡିଓରେ ନା ଟିଭିରେ ଯୋଉ ଦେଖାଏନି, ପୁରା ଭାରି ସ୍ପିଡରେ ଚାଲେ, ଆଉ ଏଠି ତ ଚାଲି ପାରୁନି।
ଦେଖେ। କେତେ ବଡ ନିଶ ତାର ବାହାରିଛି।
ଗୋଟେ ଉପକାର କରିବ? ଗୋଟେ ଉପକାର କରିବ?
ଆମେ
ଢାଙ୍କୁଣୀ ଦେଖେଇକି ନା, ଖାଲି ଦିଟା ଜମା ଚିଙ୍ଗୁଡ଼ି, ବେଶୀ ନାହିଁ, ଦିଟା ଚଳିବ।
ସେ ରୋଡରେ ଯିଏ ଯାଉଥିଲେ ଶୁଣୁଥିବେ। କୋଉଠି ଥୋଇବି? ଏଇଠି?
ହୁଁ।
ହେଲା।
ହୁଁ।
ଏଟା ମୋର ଭିଡିଓ କରିବ ବୋଲି ଗୋଟେ ପ୍ଲାନ୍।
ତମର ଭିଡିଓ କରିବି।
ଏଠୁ ଆମ କଢେଇ ଦେଖାଯାଉଛି ରୋଡକୁ। ଦିଟା। ସେଇଠି ଆମେ ଏଇଠି ମାଛ ଟିକେ ଦେ, ଦେଖ ଝୁଡଙ୍ଗ ଟିକେ ଦେ। ସେଇପଟେ ସେ ଲୋକ ସିଏ ଯାଉଥିବ ଯେ ସେ ଅନେଇବ।
କଣ ହେଲା?
ଡ୍ରେସ୍ ଦେଖା ଲଗଉନ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି guys, bye bye.
Hello guys. Hello. Hi guys, तो आज मैं करने वाली हूँ, आज मैं ड्राइंग करूंगी। मेरे पापा ने पेपर दिलाया है। आज मैं तरकारी हमें।